ଆଜି ଚାଷୀଙ୍କୁ ମିଳିବ ପିଏମ କିଶାନ୍ ଯୋଜନା ଟଙ୍କା। ବିହାରର 74 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ 2000 ଟଙ୍କା। ପ୍ରଧାନମନ୍ତ୍ରୀ ମୋଦି ବାରାଣସୀରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ। ଏହି କାର୍ଯ୍ୟକ୍ରମ ସକାଳ 11ଟା ପରେ ଆରମ୍ଭ ହେବ। ସୂଚନା ଅନୁଯାୟୀ, ଏହି ଯୋଜନା 20ତମ କିସ୍ତିରେ ଆସି ପହଞ୍ଚିଛି। କିସ୍ତି ଜାରି କରିବା ମାତ୍ରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ସେ ନେଇ ବିହାରର ପାଟନାରେ ବାପୁ ଅଡିଟୋରିୟମରେ କିଷାନ ଉତ୍ସବ ଅବସରରେ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁଥିରେ 5000 ଚାଷୀ ଉପସ୍ଥିତ ରହିବେ। ଏହି ଉତ୍ସବରେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ଏହା ସହିତ ଏଥିରେ ବିଶେଷ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ସମବାୟ ମନ୍ତ୍ରୀ ଡକ୍ଟର ପ୍ରେମ କୁମାର, ସ୍ୱାସ୍ଥ୍ୟମନ୍ତ୍ରୀ ମଙ୍ଗଳ ପାଣ୍ଡେ, ପଶୁ ଏବଂ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ରେଣୁ ଦେବୀ ଏବଂ ରାସ୍ତା ନିର୍ମାଣ ମନ୍ତ୍ରୀ ନୀତିନ ନବୀନ ମଧ୍ୟ ଯୋଗଦେବେ। ଏମାନଙ୍କ ସମେତ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ, କୃଷି ବିଭାଗର ଅଧିକାରୀ ଏବଂ କୃଷକମାନେ ଏଥିରେ ସାମିଲ ରହିବେ। ଏହା ବ୍ୟତୀତ ବିହାରର ଉପମୁଖ୍ୟମନ୍ତ୍ରୀ ବିଜୟ ସିହ୍ନା ଶୁକ୍ରବାର କହିଛନ୍ତି ଯେ ଏହି ଅବସରରେ ବିହାରରେ ପ୍ରସ୍ତାବିତ ମାଖନା ବୋର୍ଡର ମଧ୍ୟ ବିଶେଷ ଉଲ୍ଲେଖ ହେବ। କୃଷି ରୋଡମ୍ୟାପ୍, ଫସଲ ବିବିଧୀକରଣ, ଜଳଜୀବନ, କୃଷି ଯାନ୍ତ୍ରିକରଣ, କୃଷି ଫିଡର ଏବଂ ଗାଁ ରାସ୍ତା ସମ୍ବନ୍ଧୀୟ ଉନ୍ନତି ବିକାଶ କାର୍ଯ୍ୟ ସମ୍ପର୍କରେ ପ୍ରଦର୍ଶନ କରାଯିବ। ଅନ୍ୟପଟେ ବିଧାନସଭା ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏହି 20ତମ କିସ୍ତି ଜାରି କରିବା ପୂର୍ବରୁ ଚାଷୀ ପଞ୍ଜୀକରଣ ସର୍ତ୍ତକୁ ହଟାଇ ଦିଆଯାଇଛି। ଏଥିସହିତ ଏହି ଯୋଜନାର ଅର୍ଥରାଶି ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇ ଦିଆଯିବ। ଏପର୍ଯ୍ୟନ୍ତ ଏହି ଯୋଜନାରେ କେବଳ 4 ଲକ୍ଷ ଚାଷୀ ପଞ୍ଜୀକରଣ କରିଛନ୍ତି। Bureau report, Utkal mail TV.